ନମସ୍କାର, ଜାଗ୍ରତ ବାର୍ତ୍ତାର ସ୍ୱତନ୍ତ୍ର ଏପିସୋଡକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ସତ୍ୟ। ଆଜିର ଏକ ଏପିସୋଡ ଆମେ ନେଇ ଆସୁଛୁ ଆପଣମାନଙ୍କୁ ଆମ କଳା ସଂସ୍କୃତି ଉପରେ। ଆମ ଓଡିଶାରୁ ଯୋଉ ପୁରୁଣା ସଂସ୍କୃତି ବଞ୍ଚି ରହିଥିଲା, ତା ଏବେ ବର୍ତ୍ତମାନ ଲୋପ ପାଇବାରେ ବସିଲାଣି। ସେ ବିଷୟରେ ଆସନ୍ତୁ କଥା ହେବା। ଆମ ଜାଗ୍ରତ ବାର୍ତ୍ତାର ଯିଏ ଏଡିଟର ଅଛନ୍ତି, ଚିଫ ଏଡିଟର ଅଛନ୍ତି, ତାଙ୍କୁ ଆମେ ସ୍ୱାଗତ କରିବା ଏବଂ ଏଇ ବିଷୟରେ କିଛି ପଚାରିବା ଏବଂ ୟାର ସମାଧାନ ମଧ୍ୟ ବାହାର କରିବା। ଜାଗ୍ରତ।
ନମସ୍କାର, ସମସ୍ତ ଦର୍ଶକମାନଙ୍କୁ ନମସ୍କାର।
ସାର୍, ଆମେ ଦେଖିବାକୁ ପାଇଲୁ ଯେ ଓଡିଶାରେ ଏବେ ଆଗ ଭଳି ଆଉ କଳା ନାହିଁ।
ପ୍ରକୃତରେ ଆପଣ ସତ୍ୟ ବାବୁ ଯାହା କହିଛନ୍ତି ଠିକ। ବର୍ତ୍ତମାନ ସମାଜରେ କଳା ସଂସ୍କୃତି ଲୋପ ପାଇବାକୁ ବସିଲାଣି। ଯଦି କଳା ସଂସ୍କୃତି ଲୋପ ପାଇଯିବ, ପ୍ରଥମେ ହଉଛି ଆମେ କଳାକୁ ଫଲୋ କରୁଥିଲେ, ଆମେ ସଂସ୍କୃତି ଫଲୋ କରୁଥିଲେ। ବର୍ତ୍ତମାନ ସଂସ୍କୃତି ଯଦି ପୂର୍ବ ସଂସ୍କୃତି ଆମେ ଫଲୋ ନ କରିବା, ବର୍ତ୍ତମାନ ଆମେ ଆଗେଇ ପାରିବା ନାହିଁ କି ଆମ ସମାଜ ଆଗେଇ ପାରିବ ନାହିଁ। ଏଇଟା ଆପଣ ଭଲ ବିତର୍କ ନେଇଛନ୍ତି ବା ଆଲୋଚନା କରୁଛନ୍ତି ଯେ ବର୍ତ୍ତମାନ କଳା ଯୋଉ ଗୋଟେ ଲାଗି ରହିଥିଲା ଯେ କଳା ସଂସ୍କୃତି ବର୍ତ୍ତମାନ ଗାଁ ଗହଳିରେ କିଭଳି ରହିଥିଲା, ବଢିଆ କେତେ ଯେତେ ଆଜି ଯେକୌଣସି ଫଙ୍କସନ କୁହନ୍ତୁ ବା ପାଲା କୁହନ୍ତୁ, ବହୁତ ଏ କଳା ସଂସ୍କୃତିରୁ ଲୋକମାନେ ଶିଖୁଥିଲେ। ସଂସ୍କୃତି ବୋଲେ ବର୍ତ୍ତମାନ ଆମ ପିଲାମାନେ ବର୍ତ୍ତମାନ ସଂସ୍କୃତି ବିଷୟରେ ଜାଣୁନାହାନ୍ତି ବୋଲେ ଆମ ସଂସ୍କୃତି କଣ ରହିଛି।
ସଂସ୍କୃତି ଦେଖନ୍ତୁ, ଆମେ ଛୋଟବେଳୁ ଶୁଣିଛୁ, ଆଜିକାଲି ତ ଆଉ ଆମେ ଦେଖିବାକୁ ହିଁ ପାଉନୁ। ଗାଁ ମାନଙ୍କରେ ଆଗରୁ ଜରି ପାଲ ପାରି ଦିଅନ୍ତି ଆଗ ପୂର୍ବରୁ। ମାନେ ଜରି ପାଲ ସ୍ୱତନ୍ତ୍ର ରଖା ହେଇଯାଇଥିବ। ସେତେବେଳେ କଣ ପାଲା, ରାମାୟଣ, ମହାଭାରତ ଏସବୁକୁ ଆମେ ଦେଖିବାକୁ ପାଉଥିଲୁ, କିନ୍ତୁ ଏବେ ତାହା ଦେଖିବାକୁ ମିଳୁନି। ବର୍ତ୍ତମାନର ଯେଉଁ ଆସିଛି ନୂତନ ନୂତନ ଟ୍ରେଣ୍ଡ କୁ ଯୋଉ ଆସିଛି, ଏବେ ଯାତ୍ରାର ଟ୍ରେଣ୍ଡ ପଳେଇ ଆସିଛି।
ଟ୍ରେଣ୍ଡ ଯୋଉ ଆସିଛି ସବୁ।
ଯାତ୍ରା ବି ଆମର ଓଡିଶାର ଯେମିତି ହେଲେ ଗୋଟେ କଳା, ଆମେ ତାକୁ ବି ସମ୍ମାନ ଦଉଛୁ। ହେଲେ ଆଗ ଭଳି ଆଉ ଯାତ୍ରା ନାହିଁ କି? ଏଇଟା ମୋର ଆପଣଙ୍କୁ ଟିକେ ପ୍ରଶ୍ନ।
ଠିକ, ଆପଣ ଯୋଉଟା କହିଲେ, ସେତେବେଳେ ଯାତ୍ରା ଗୋଟେ ସାମାଜିକ ଯାତ୍ରା ହିସାବରେ ଗଣତି ହଉଥିଲା, ସାମାଜିକ ନାଟକ କରାହଉଥିଲା ବା ଗୀତିନାଟ୍ୟ ହଉଥିଲା ଯେ ସେତେବେଳେ ଗୀତିନାଟ୍ୟ ଗୋଟେ ବିଷୟବସ୍ତୁକୁ ଆଲୋଚନା କରି ଗୋଟେ ଗୀତିନାଟ୍ୟ କରାହଉଥିଲା, ବୈଷ୍ଣବ ପାଣିଙ୍କର ଗୀତିନାଟ୍ୟ। ଯେ ତା ଦ୍ଵାରା ଯୋଉ ଯାତ୍ରା କରାଯାଉଥିଲା ସେତେବେଳେ, ଯୋଉ ସାମାଜିକ ନାଟକ, ତାର ପ୍ରଭାବ ବା ସୁପ୍ରଭାବ ସେଟା ପଡୁଥିଲା ସମାଜ ଉପରେ ବା ଗୋଟେ ପରିବାର କେନ୍ଦ୍ରିକ ହିସାବରେ ଗୋଟେ ଯାତ୍ରା ହଉଥିଲା। ଲୋକ ଦେଖିଲେ ଗୋଟେ ସତ୍ୟ ଗୋଟେ ଗୋଟେ ଯାତ୍ରାରେ ଲୋକ କାନ୍ଦି ପକଉଥିଲେ। ଯୋଉ ସମାଜରେ ଘଟଣା ଘଟୁଛି ବୋଲେ ବର୍ତ୍ତମାନ ସମାଜରେ ଯୋଉଭଳି ବର୍ତ୍ତମାନ ଘଟଣାକୁ ନେଇକିରି ସେଇକୁ ଆମର ଲେଖକ ଯିଏ ରହିଛନ୍ତି, ନାଟ୍ୟକାର, ତାକୁ ଲେଖିଥିଲେ। ତାକୁ ନାଟ୍ୟ ରୂପରେ ଗାଁରେ ପିଲାମାନେ ଏତେ ଖୁସି ଥିଲେ ବୋଲେ ଗାଁରେ କ୍ଲବ ହଉ ବା ବୈଠକ ଯୋଉ ଜାଗାରେ ହଉଛି, ସମସ୍ତେ ମିଶିକି ଗୋଟେ ଯାତ୍ରା କରୁଥିଲେ। ତାର ସବୁ ଶିକ୍ଷଣୀୟ ଥିଲା। ଗୋଟେ ଗୀତିନାଟ୍ୟ, ଆମେ ସଂସ୍କୃତି ଜାଣିପାରୁଥିଲେ। ଗୋଟେ ଯେକୌଣସି ଗୋଟେ ଗୀତିନାଟ୍ୟ ହେଲା, ଆଜି ମହିଳା ବଣବଧ ଗୋଟେ କି ଲଙ୍କା ପୋଡି, ଏଇ ଭିତରେ ଯୋଉ ପୂର୍ବର ସଂସ୍କୃତି ବିଷୟରେ ମଧ୍ୟ ବି ଜାଣିପାରୁଥିଲେ। କିନ୍ତୁ ଆପଣ ଯୋଉ କହିଲେ ବର୍ତ୍ତମାନ ଅପେରା ଯୋଉ ଯାତ୍ରାଟା ଆଉ ଯୋଉ ଅପେରା ଆସିଛି ବର୍ତ୍ତମାନ ବିଭିନ୍ନ ପ୍ରକାର ଅପେରା, ଠିକ, ଆମେ ସମ୍ମାନ ଦବା ଅପେରା ବି। ତା ମାନେ ନୁହେଁ ଯେ ଅପେରାରେ କିଛି, କିନ୍ତୁ ଅପେରାରେ ଯୋଉ ବେଳେ ବେଳେ ବର୍ତ୍ତମାନ ଅଶ୍ଳୀଳକୁ ବର୍ତ୍ତମାନ ସ୍ଥାନ ଦେଇ ଦଉଛନ୍ତି ବା ଆମର ଯୋଉ ଯୁବ ସମାଜ ବା ଅନ୍ୟମାନେ, ଯୁବ ସମାଜ କାହିଁକି, ଅନ୍ୟମାନେ ସମସ୍ତେ ଆଗ୍ରହ ପ୍ରକାଶ କରୁଛନ୍ତି ଯେ ସେଥିରେ ମଧ୍ୟ ପୂର୍ବ ଭଳି ବିଷୟ ରହୁଛି, କିନ୍ତୁ ସେ ବିଷୟରେ ବେଳେ ବେଳେ ଯୋଉ ଅଶ୍ଳୀଳତା ଭଙ୍ଗୀ ରହୁଛି ଯେ ଯୋଉ ଏଭଳି ଯାତ୍ରା ହଉଛି, ଆମେ ଗୋଟେ ପରିବାର କେନ୍ଦ୍ରିକ, ପରିବାର ବସିକି ଦେଖିପାରିବାନି, ଭାଇ ଭାଇ କି ବାପା ମା କି ସମସ୍ତେ ସବୁ ଦେଖି, ଭାଇ ଭଉଣୀ ଏମିତି ଦେଖିପାରିବାନି। କିନ୍ତୁ ସେତେବେଳେ ଯୋଉ ପାଲା, ସେତେବେଳେ ଯୋଉ ଯାତ୍ରା ହଉଥିଲା, ସାମାଜିକ ନାଟକ ହଉଥିଲା କି ଗୀତିନାଟ୍ୟ ହଉଥିଲା, ତାକୁ ଦେଖିଲେ ତାର ପ୍ରଭାବ ଅଲଗା ଥିଲା। କିନ୍ତୁ ଏ ଯାତ୍ରା ପ୍ରଭାବ ଅଲଗା ପଡୁଛି।
ଦେଖନ୍ତୁ, ଆମେ ଦେଖିବାକୁ ପାଉଥିଲୁ ଆଗରୁ ପ୍ରତିଟି ଗାଁରେ ଯେଉଁ ସବୁ ମଣ୍ଡପ ଥିଲା, ପାଲା ମଣ୍ଡପ ଯାହାକୁ ନାଁ ଦିଆହେଇଥିଲା, ସେଟା ଆଉ ଦେଖିବାକୁ ମିଳୁନି। ବର୍ତ୍ତମାନ ସେ ପାଲା ମଣ୍ଡପ ସ୍ଥାନରେ ଏବେ ଯାତ୍ରାର ମଣ୍ଡପ ତିଆରି ହଉଛି।
ଦେଖନ୍ତୁ, ପାଲା ଆପଣ ଦେଖନ୍ତୁ, ବର୍ତ୍ତମାନ ଆଗ ଅପେକ୍ଷା ଟିକେ ଡେଭଲପ କରିଛି ପାଲାର। ଯୁବପିଢି ବା ଯୁବର ଯିଏ ଅଛନ୍ତି ବୋଲେ ପାଲାକାର ଅଛନ୍ତି, ସେତେବେଳର ବଡ ବଡ ପାଲା ଗାୟକ ସ୍ୱର୍ଗତ ଉଦୟନାଥ ରଥ ଶର୍ମା, ଜଗନ୍ନାଥ ବେହେରା, ମାର୍କଣ୍ଡ ବାହିନୀପତି, ନିରଞ୍ଜନ କର, ଲୋକନାଥ କର। ଆପଣ ଦେଖିଥିବେ ପାଲାରେ ଯଦି ଦେଖିବେ ଆପଣ, କେତେ କଳା ସଂସ୍କୃତି ଥିଲା। ଗୋଟେ ପରିବାରକୁ ସେ ପାଲା ମାଧ୍ୟମରେ ସେମାନେ ନାରୀର କର୍ତ୍ତବ୍ୟ କଣ, ଗୋଟେ ପୁଅର କର୍ତ୍ତବ୍ୟ କଣ, ବାପା ମାଙ୍କର କର୍ତ୍ତବ୍ୟ କଣ, ଗୋଟେ ବର୍ଣ୍ଣନା ହଉଥିଲା ସେତେବେଳେ ଗଙ୍ଗାଧର ବୋଲେ ଗୋଟେ ପାଲାରେ କଣ, ପାଲା ଆଉ ଯାତ୍ରା ଡିଫରେନ୍ସ ଜିନିଷ ସତ୍ୟ ବାବୁ। କାରଣ ପାଲାରେ ଯୋଉ ଲେଖକଙ୍କର ପୂର୍ବ ଭଞ୍ଜ ସାହିତ୍ୟର ଯୋଉ ଭାଷା ତା ପରିପୁଷ୍ଟ ହଉଥିଲା ବର୍ତ୍ତମାନ ପାଲା ମାଧ୍ୟମରେ। ଯାହା ଆପଣ ଦେଖିବେ, ସେତେବେଳେ ପାଲା ଦେଖିବା ପାଇଁ ଲୋକ ଶହ ଶହ ଲୋକ ବର୍ତ୍ତମାନ ଅପେରା ଯେମିତି ଦେଖୁଛନ୍ତି ଦେଖୁଥିଲେ। ତେଣୁ ସେଇ ପାଲାରେ ବହୁତ ଶିକ୍ଷଣୀୟ ଥିଲା। ଏବେ ପାଲା ଆସ୍ତେ ଆସ୍ତେ ଆପଣ କହୁଛନ୍ତି ଲୋପ ପାଇଯାଉଛି। ଏ ଆମେ ଯୋଉ ସଂସ୍କୃତି ବଞ୍ଚିବା ପାଇଁ ପାଲା ମାଧ୍ୟମରେ ବହୁତ ଶିକ୍ଷଣୀୟ ଜିନିଷ ଥିଲା। ଗୋଟେ ପରିବାରର ପ୍ରତ୍ୟେକ ପିଲା, ପୁଅ ହଉ ବା ଝିଅ ହଉ, ଗୋଟେ ବୋହୂଟିଏ ହଉ ବା ଶାଶୁ ହଉ, ତାଙ୍କ ବାପା ମା ପ୍ରତି କେତେ କର୍ତ୍ତବ୍ୟ ରହିଛି, ପରିବାର ପ୍ରତି କେତେ କର୍ତ୍ତବ୍ୟ ରହିଛି, ସମାଜ ପ୍ରତି କେତେ କର୍ତ୍ତବ୍ୟ ରହିଛି, ବହୁତ ଶିକ୍ଷଣୀୟ ଥିଲା। କିନ୍ତୁ ଆପଣ କୁହନ୍ତୁ, ବର୍ତ୍ତମାନ ତ ସେ ପାଲାର ବର୍ତ୍ତମାନ ଆସ୍ତେ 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 କଟି କଟି ଯାଉଛି। କିନ୍ତୁ ଏବେ ଦେଖାଗଲାଣି ଟିକେ ଟିକେ ଆଗେଇ ଚାଲିଛି ପାଲା। ଏବେ କୀର୍ତ୍ତନ ଭଳି ଆସିଯାଇଛି। ବର୍ତ୍ତମାନ କୀର୍ତ୍ତନ ମାନେ ଦେଖିବେ ମହିଳା ମାନେ ଭଲ କୀର୍ତ୍ତନ କରୁଛନ୍ତି ଯେ ଲୋକ ଟିକେ କଳା ପ୍ରତି ଯୋଉ କଟି ଯାଇଥିଲା, ଏବେ ଏଇ ଯୋଉ କୀର୍ତ୍ତନ ବର୍ତ୍ତମାନ ଦେଖାଗଲାଣି। ବର୍ତ୍ତମାନ ସୋସିଆଲ ମିଡିଆ ଦେଖନ୍ତୁ କି ୟୁଟ୍ୟୁବରେ ଦେଖନ୍ତୁ ବା ଫେସବୁକ୍ ଦେଖନ୍ତୁ, ଆ ଦ୍ଵାରା ଟିକେ ବଢି ଚାଲିଛି। ଯେ ଆପଣ ଯୋଉ ଯାତ୍ରା ଅପେରା ଅପେକ୍ଷା ଯେ କଳା ସଂସ୍କୃତିର ସ୍ଥାନ ବେଶୀ ଥିଲା, ବର୍ତ୍ତମାନ ଯୋଉ କୀର୍ତ୍ତନ ହଉଛି, ପାଲା ଥିଲା।
ଦେଖନ୍ତୁ, ମୁଁ ଗୋଟେ କଥା କହିବାକୁ ଚାହୁଁଛି ଆପଣଙ୍କୁ ଯେ ଆଗରୁ ଆମର କଳା ସଂସ୍କୃତି, ଜେଜେବାପା ପୂର୍ବ ପିଢି କୁହନ୍ତି ଯେ ବାପାରେ ଦେଖେ, ସବୁ ଜିନିଷରୁ ଦୂରେଇକି ରହିବୁ, ହେଲେ ପାଲା ଟିକେ ଯାଇ ଦେଖି ଆସିବୁ। ତ ସେଇଟା ଆମେ ଆଉ ଦେଖିବାକୁ ପାଉନେ। ସେଇଟା ତ ଗୋଟେ ବାଟରେ ଗଲା, କିନ୍ତୁ ଯୋଉଟା ଆମେ ଏଇନେ ଦେଖିବାକୁ ପାଉନେ ରାମାୟଣ ମହାଭାରତ, ତାର ପାଇଁ ଗୋଟେ ସେ ଯୋଉ ରାମାୟଣ ମହାଭାରତ ଯୋଉ ଗୀତିନାଟ୍ୟ ରହିଛି, ତା ଗୋଟେ ବ୍ରହ୍ମପୁରର ଏକ ସ୍ଥାନରେ ସେଠି ମଞ୍ଚାସୀନ ହଉଥିଲା। ତ ସେ ମଞ୍ଚାସୀନ ଜାଗାରେ କଣ ହେଇଥିଲା ନା ଅଶ୍ଳୀଳ ଭାଷା ମଧ୍ୟ ୟୁଜ କରାଯାଉଥିଲା।
ହଁ, ଏଇ ଦଣ୍ଡଯାତ୍ରା ବେଶୀ ହୁଏ, ହଁ।
ଦଣ୍ଡଯାତ୍ରାରେ ମଧ୍ୟ ହଉଥିଲା ଏବଂ ମହାଭାରତରେ ମଧ୍ୟ ହେଇଥିଲା। କିଛି ଯୁବତୀ ମାନଙ୍କୁ ଆଣି ଉଲଗ୍ନ ଅବସ୍ଥାରେ ଷ୍ଟେଜରେ ମଧ୍ୟ ନଚାଉଥିଲେ।
ହଁ ହଁ
ସେଇଟାକୁ ଦେଖି ଆପଣ କଣ କହୁଛନ୍ତି?
ତା ପ୍ରକୃତ ସତ୍ୟ ବର୍ତ୍ତମାନ ହାଇକୋର୍ଟ ତାପରେ ମଧ୍ୟ ରୋକ ଲଗାଇଲା। ତେବେ ବିଶେଷ ଭାବରେ ଆମେ କହୁନେ, ଆମେ କାହାକୁ ଆକ୍ଷେପ କରିବା ନାହିଁ, କିନ୍ତୁ ଦଣ୍ଡ ଯାତ୍ରା ଯେତେବେଳେ ହୁଏ ପଣା ସଂକ୍ରାନ୍ତି କି, ସେତେବେଳେ ସେଟା ଫେମସ ହଉଛି ବ୍ରହ୍ମପୁରର। କିନ୍ତୁ ସେଥିରେ ଆପଣ ଦେଖିବେ, ଆମେ ଦେଖିଛେ ସାଧାରଣତଃ ଭାବରେ ଆମେ ପୁରା ପ୍ରକୃତ ସ୍ଥାନକୁ ନ ସୋସିଆଲ ମିଡିଆ ଦେଖୁଛେ, ଟିକେ ଅସଭ୍ୟ ଭାଷା ପ୍ରୟୋଗ କରାହଉଥିଲା। ତାପରେ ବର୍ତ୍ତମାନ ହାଇକୋର୍ଟ ଟିକେ ରୋକ ଲଗାଇଛନ୍ତି ଯେ ଆ ଦ୍ୱାରା କଣ କି ହୁଏତ ଦଣ୍ଡଯାତ୍ରା ପୂର୍ବରୁ କାମ ବୋଲେ କଳା ସଂସ୍କୃତିକୁ ନେଇକରି ଦଣ୍ଡଯାତ୍ରା ବଞ୍ଚିଛି। ଆମ କଳା ବୋଲେ ବି କଣ ଦଣ୍ଡଯାତ୍ରା ଆମେ ବି ଜାଣିଛେ, ଦଣ୍ଡଯାତ୍ରାଙ୍କର ଇଏ କଣ, ପଣା ସଂକ୍ରାନ୍ତି କି ଆମ ଗାଁ ଗହଳି ଆମେ ଜାଣିଛେ। କିନ୍ତୁ ତା ଦ୍ଵାରା ସେ ଦଣ୍ଡ ବା ପଣା ସଂକ୍ରାନ୍ତିର ଦଣ୍ଡଯାତ୍ରାର କାମ ବୋଲେ ଯାତ୍ରା ଭିତରେ ଏଇ ଯୋଉ ନାଚ ଗୀତରେ ଅଶ୍ଳୀଳତା ପଶିଛି, ସେଇଟା ନ ହଉ। ଆ ଦ୍ଵାରା କଣ ହବ, କଳାକୁ ବଞ୍ଚେଇ ରଖିବାକୁ ଯାଇ ଅଶ୍ଳୀଳତା ପଶାଇଲେ କଳାର ମୂଲ୍ୟ କିଛି ନଥାଏ।
ଏବେ ଆମେ ଦେଖିଛେ ଗୋଟେ ଗୋଟେ ଜାଗାରେ ମଧ୍ୟ ପାଲା ହଉଛି, ରାମାୟଣ ମଧ୍ୟ ହଉଛି, କିନ୍ତୁ ପିଲାମାନେ ଗୋଟେ ସ୍ଥାନରେ ଭାବନ୍ତୁ, ଦେଖନ୍ତୁ, ଗୋଟେ ସ୍ଥାନରେ ଯାତ୍ରା ହେଉଛି, ଗୋଟେ ଜାଗାରେ ପାଲା ହେଉଛି, ଗୋଟେ ଜାଗାରେ ରାମାୟଣ ହଉଛି, ଯୋଉଠି ମଞ୍ଚାସୀନ ସମସ୍ତେ ହଉଛନ୍ତି। କିନ୍ତୁ ଯୁବପିଢି ମାନେ ଯୋଉମାନେ ରହିଛନ୍ତି, ସେମାନେ ଅଧିକା ମାତ୍ରାରେ ଆପଣ ଦେଖିବେ ଯାତ୍ରାକୁ ଗ୍ରହଣ କରୁଛନ୍ତି, ହେଲେ ପାଲା ଶୂନ୍ୟ ହେଇଯାଉଛି। ଏପଟେ ଯୋଉ ରାମାୟଣ ଯୋଉ ମଞ୍ଚାସୀନ ହେଉଛନ୍ତି, ସେଇଠି ଯାହା ବି ଦେଖଉଛନ୍ତି ନିଜ ଅଭିନୟ ମାଧ୍ୟମରେ, ସେଠି ବି ବର୍ତ୍ତମାନ ଲୋକ ମଧ୍ୟ ଦେଖିବାକୁ ମିଳୁନାହାନ୍ତି।
ବର୍ତ୍ତମାନ ଆଧୁନିକତାର ଚାକଚକ୍ୟରେ ସମସ୍ତେ ବର୍ତ୍ତମାନ ସେ ଆଧୁନିକତାକୁ ଲକ୍ଷ୍ୟ କଲେଣି। ଆଉ ସେକାନା କଳା ସଂସ୍କୃତି ଯୋଉ ପାଲା କୀର୍ତ୍ତନ ଇଏ ହଉଛି ପୂର୍ବତନ ପୁରାତନ ହେଇଯାଇଛି। ପୁରାତନ ହେଲେ ମଧ୍ୟ ପୁରାତନ ଏଇ ଜିନିଷ ବର୍ତ୍ତମାନ ଦେଖନ୍ତୁ, ଏବେ ବି ଆପଣ ଦେଖିଥିବେ ସତ୍ୟ ବାବୁ, ଅପେରାରେ ଆପଣ କେତେଟା ଅପେରା ମଧ୍ୟ ଆମେ ଦେଖିବୁ, ସୋସିଆଲ ମିଡିଆ ଦେଖଉଛି, ସେଥିରେ ମଧ୍ୟ ସେଇ ପୁରୁଣାର ମହାଭାରତର ବି କିଛି ଗୀତ ନାଟ୍ୟ ଆଣିଲେଣି। ସେଇ ପୂର୍ବ ଅବସ୍ଥାକୁ ବର୍ତ୍ତମାନ ଫଲୋ କଲେଣି। କିନ୍ତୁ ଏଇ ଯୋଉ ଯୁବପିଢି ବା ବର୍ତ୍ତମାନ ଆଧୁନିକତାର ଚାକଚକ୍ୟ ଭିତରେ ଏମାନେ ବର୍ତ୍ତମାନ ଅପେରାର ଯୋଉ, କାରଣ ବର୍ତ୍ତମାନ ସମାଜରେ ଟିକେ ଅତ୍ୟଧିକ ଆଧୁନିକତା ଚାକଚକ୍ୟ ହେଇଯାଇଛି, ଯାହା ଫଳରେ ସେ ଆଧୁନିକ ଚାକଚକ୍ୟକୁ ସାଲିସ କରୁଛି ବର୍ତ୍ତମାନ ଯାତ୍ରା। ତେଣୁ ସେଇ ଜିନିଷଟା ପାଇଁ ସରକାର ବର୍ତ୍ତମାନ ଆମର ମାଘ ସପ୍ତମୀ ଯୋଉ ଇଏ ହୁଏ ବା ଯାତ୍ରା ଅଶ୍ଳୀଳତାକୁ ସମ୍ପୂର୍ଣ୍ଣ ଭାବରେ ବିରୋଧ କଲେ। ଆମର ଗତ ଥର ଦେଖିଥିବେ ମାଘ ସପ୍ତମୀରେ ଯେ ଯାତ୍ରା ହେଉ, ସମସ୍ତେ ଯୁବପିଢି ହଉ, ଆଧୁନିକତା ଯେ କଣ କି ସମୟକୁ ନେଇକିରି ବର୍ତ୍ତମାନ ଟ୍ରେଣ୍ଡ ଚାଲିଛି। ବର୍ତ୍ତମାନ ସେଇ ଟ୍ରେଣ୍ଡରେ ବର୍ତ୍ତମାନ ଯୋଉ ଅଶ୍ଳୀଳତା ନ ରହୁ, ଅଶ୍ଳୀଳତା ରହିଲେ ଆମେ ଅଶ୍ଳୀଳତା ଏଭଳି ହେଇଗଲା, ତାକୁ ସରକାର ମନା କଲେ। ଗତ ଥରକ ଆମର ବିଧାୟକ ଯିଏ ଅଛନ୍ତି ଏକାମ୍ର ବିଧାୟକ ସେଠି ବି ମଧ୍ୟ ତାକୁ ରୋକ ଲଗାଇଲେ। ଏ ବର୍ତ୍ତମାନ ଆମେ ଟିକେ ବର୍ତ୍ତମାନ କିନ୍ତୁ ଦେଖାଗଲାଣି ସେଇ ଅପେରା। ଦେଖନ୍ତୁ, ପୁରାତନକୁ ଯଦି ଆମେ ଅତୀତକୁ ନ ଦେଖିବା, ତାହେଲେ ଭବିଷ୍ୟତ ଆମର ଉଜ୍ଜଳ ହବନି। ଅତୀତ ସବୁବେଳେ ଅତୀତ ଥିଲେ ମଧ୍ୟ ବି ଅତୀତ ଯଦି ଆପଣ ସତ୍ୟବାବୁ ଅତୀତକୁ ନ ଦେଖିବେ, ଆପଣ ଭବିଷ୍ୟତ କେବେ ଉଜ୍ଜଳ ହୁଏନି। ସେଇଭଳି ପୁରାତନକୁ ବର୍ତ୍ତମାନ ପୁରାତନ କେତୋଟି ଜିନିଷ ମଧ୍ୟ ବି ବର୍ତ୍ତମାନ ଅପେରାରେ ଦେଖାଗଲାଣି। ଆପଣ ଏବେ ମାର୍କ କରୁଥିବେ, ନାଚ ଗୀତ ହଉଛି, ଠାକୁରଙ୍କର ଇଏ କରାହଉଛି, ଗୋଟେ ଠାକୁରଙ୍କର ମାନେ ରାମାୟଣର କିଛି ଅଂଶ ଆସୁଛି, ଏବେ ବି ଆସୁଛି। ତେଣୁ ଆପଣ ଯୋଉ ପଚାରିଲେ ଆଧୁନିକତା ଚାକଚକ୍ୟକୁ ନେଇ ଲୋକ ଟିକେ ଅପେରା ପ୍ରତି ବର୍ତ୍ତମାନ ଟିକେ ବେଶୀ ମୁହାଁ ହେଇଯାଇଛନ୍ତି।
ତ ଆପଣ ଭାବନ୍ତୁ ଗୋଟେ କଥା, ମିଶ୍ର ସାର୍, ଆପଣ ଗୋଟେ କଥା କହୁଛି, ଆମ ଓଡିଶାରେ ଏବେ ଯାତ୍ରା ଯୋଉ ଟ୍ରେଣ୍ଡରେ କଲାଣି, ସେ ଏବେ ହାଇଦ୍ରାବାଦ ମଧ୍ୟ ମଞ୍ଚାସୀନ କଲାଣି। ହାଇଦ୍ରାବାଦ, ବାଙ୍ଗାଲୋର, ବାହାର ଦେଶରେ ମଧ୍ୟ ମୁଁ ଶୁଣିବାକୁ ପାଉଥିଲି, ମାନେ ଆପଣ ମାନେ ଶୁଣିଥିବେ, ଓଡିଶା ବାହାରେ ମଧ୍ୟ, ଓଡିଶା କଣ ଭାରତ ବାହାରେ ମଧ୍ୟ ଯାତ୍ରାର ଟ୍ରେଣ୍ଡ ବହୁତ ଅଧିକା ହେଲାଣି। ତ ୟା ଉପରେ ଯାତ୍ରା କାହିଁକି ଟ୍ରେଣ୍ଡ କରୁଛି? କାହିଁ ପାଲା ଆଜି ଯାଏ, ମାନେ ସେଇଟା ତ ବହୁ ପୁରାତନ, ସେଇଟା କଣ ପାଇଁ ଆଗକୁ ଯାଇପାରୁନି? ଏହାର କାରଣ କଣ ରହିଛି?
କାରଣ କଣ ରହିଛି ଯେ ଦେଖିବାକୁ ଗଲେ ଯାତ୍ରାରେ ଲୋକ ଟିକେ ଆଧୁନିକତାର ଚାକଚକ୍ୟ ଜିନିଷ ପାଉଛନ୍ତି, ଦେଖୁଛନ୍ତି। ତେଣୁ ପାଲାରେ ବା କୀର୍ତ୍ତନ ହଉ ବା ପାଲା ହଉ, ପାଲାର ବର୍ତ୍ତମାନ ଯୋଉ ପୁରାତନ ଅବସ୍ଥାରେ ସେଇ ବର୍ତ୍ତମାନ ତ ସେଗୁଡା ପ୍ରକାଶ କରିବା ଜିନିଷ ଉଚିତ ନୁହେଁ ଯେ ଆଧୁନିକ ଗୋଟେ ମୁଖ୍ୟ ଜିନିଷକୁ ଆପଣ ଖାଲି କହୁଛି ଯେ ଅପେରା ବଟ ଆଧୁନିକତାର ଚାକଚକ୍ୟ ଭିତରେ ଯୋଉମାନେ ସମସ୍ତେ ପଶିଗଲେଣି, ସେ ଆଧୁନିକ ଚାକଚକ୍ୟଟା ବର୍ତ୍ତମାନ ଅପେରା ଦେଖିବାକୁ ମିଳୁଛି, ଯାହା ଫଳରେ ଅପେରାଟା ବର୍ତ୍ତମାନ ବେଶୀ ଆଦୃତ ହଉଛି, କିନ୍ତୁ ପାଲାଟା ଆଦୃତ ହଉନି। କିନ୍ତୁ ବର୍ତ୍ତମାନ ବି ଦେଖାଗଲାଣି ପାଲା ଆସ୍ତେ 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 ଟିକେ ଟିକେ ଆଗେଇ ଚାଲିଛି, ପାଲା ମଧ୍ୟ ବାହାରକୁ ପ୍ରକାଶ ହଉଛି।
ହେଲେ ବି ଆପଣ ଦେଖନ୍ତୁ, ଓଡିଶା ଇଣ୍ଡଷ୍ଟ୍ରିରୁ ସମସ୍ତେ ବାଦ ଦେଇ ଯାତ୍ରାରେ ମିଶିଲେଣି। ଏବେ ଆପଣ ଦେଖୁଥିବେ ଓଡିଶାର ଅଶ୍ରୁମୋଚନ ଯିଏ ଅଛନ୍ତି, ଅଶ୍ରୁମୋଚନ ସାର୍, ତାପରେ ଆମର ରହିଲେ ବିଭିନ୍ନ ପ୍ରକାର ସିରିଏଲ ଆର୍ଟିଷ୍ଟ, ତାପରେ ପୀୟୁଷ ପଟ୍ଟନାୟକ ଯିଏ, ପୀୟୁଷ ପଟ୍ଟନାୟକ, ପୀୟୁଷ ତ୍ରିପାଠୀ, ତାପରେ ଆମର ରହିଲେ ବିଭିନ୍ନ ଏମିତି ଅଛନ୍ତି କଳାକାର ଯୋଉମାନେ ଫିଲ୍ମ ଇଣ୍ଡଷ୍ଟ୍ରି ଛାଡି ଯାତ୍ରାରେ ଯୋଗଦାନ ଦେଲେଣି। ୟାର ମାନେ ସତ୍ୟ ସତ୍ୟ କଣ ରହିଛି? ମାନେ ଏମିତି ସଂସ୍କୃତିକୁ, ଯାତ୍ରା ସଂସ୍କୃତିକୁ ଆଗକୁ ନବାକୁ ତାଙ୍କ ଆଗ୍ରହ ମାନେ କଣ ପାଇଁ? ଯଦି ବି ଆଗକୁ ନଉଛନ୍ତି ଯାତ୍ରା ସଂସ୍କୃତି, ତାହେଲେ ସେମାନଙ୍କର ତ ନିଜ ମନକୁ ଆସିବା କଥା ଯେ ନାଇଁ, ଆମ ସଂସ୍କୃତିକୁ ଆମେ ବଞ୍ଚେଇ ରଖିବା, ତ ଆମର ଶାଳୀନତା ଠିକ ରଖିବା। ତ ସେ ଯାତ୍ରା କମିଟିରେ କଣ ପାଇଁ ଶାଳୀନତା ମଧ୍ୟ ଠିକ ରହୁନି? ସଂସ୍କୃତି ଯୋଉଥିରେ ଆମର ବୁଡି ଯାଉଛି, ଯୋଉଠି ଲୋପ ପାଇଯାଉଛି, କଣ କହିବେ?
ନାଇଁ, ଯେଟା ଠିକ କଥା କହୁଛନ୍ତି ଆପଣ। ଯେହେତୁ ଆମର ଯୋଉମାନେ ବଡ ବଡ ଅଛନ୍ତି, ଆର୍ଟିଷ୍ଟ ଅଛନ୍ତି ବା ଫିଲ୍ମରେ ଆପଣ କହିଲେ ଅଶ୍ରୁମୋଚନ ହୁଅନ୍ତୁ ବା ପୀୟୁଷ ହୁଅନ୍ତୁ, ମାନେ ସମସ୍ତେ ବର୍ତ୍ତମାନ ଆସିକିରି ଯାତ୍ରା ପ୍ରତି ଆଗ୍ରହ ପ୍ରକାଶ କରିଛନ୍ତି। ବହୁତ ବି ଆମେ ଦେଖିଛନ୍ତି ହିନ୍ଦୀର ଆକ୍ଟର ବି ଆସିକି ଏଠି ଇଏ କଲେ, ତ ବୋଲେ ଭିଲିଆନକୁ ଆଣିଲେ। ଆଉ ଗୋଟିଏ ଆଉ ପ୍ରଥମ ଜିନିଷ ହଉଛି ଯେ ଅନ୍ୟ ଯୋଉ ଆସୁଛନ୍ତି ଫିଲ୍ମ ଇଣ୍ଡଷ୍ଟ୍ରି ଏଠିକି ଆସୁଛନ୍ତି, ମୁଖ୍ୟ ପ୍ରସଙ୍ଗ ହଉଛି ଫିଲ୍ମ ଇଣ୍ଡଷ୍ଟ୍ରିରେ ବର୍ତ୍ତମାନ ଆଗ ଗୋଟେ ସତ୍ୟ ବାବୁ, ପଇସାର ଅଭାବ। ଯାତ୍ରାରେ ଅତ୍ୟଧିକ ମାତ୍ରାରେ ପଇସା ପେମେଣ୍ଟ ହଉଛି, ଏଇଟା ହଉଛି ପ୍ରଥମ ଜିନିଷ। ଆପଣ ଯୋଉ କହିଲେ ନଗ୍ନ ବୋଲେ ଯାତ୍ରାର ସବୁ ଜିନିଷକୁ ଯୋଉ ଆପଣ ତର୍ଜମା କଲେ ସେଟା ଠିକ କରିଛନ୍ତି। କିନ୍ତୁ ପ୍ରଥମ ଆଗ୍ରହ ହେଉଛି ବର୍ତ୍ତମାନ କଣ ନା ଯାତ୍ରା ଇଣ୍ଡଷ୍ଟ୍ରି ଯୋଉମାନେ ଆସୁଛନ୍ତି ବା ସିରିଏଲ ଆସିକି ବର୍ତ୍ତମାନ ହିରୋ ହଉଛନ୍ତି କି ଯାତ୍ରା ପ୍ରତି ଆଫେକ୍ଟ ବଢିଯାଇଛି ତାଙ୍କର, ବର୍ତ୍ତମାନ ସେ ଆସି ଯାତ୍ରାରେ ଯୋଗ ଦଉଛନ୍ତି। ଆର ମୁଖ୍ୟ ପ୍ରସଙ୍ଗ ହଉଛି ଅର୍ଥ। ଯାତ୍ରାରେ ବର୍ତ୍ତମାନ ପ୍ରଚୁର ଯାତ୍ରା ଏଇଭଳି ବର୍ତ୍ତମାନ ସ୍ପ୍ରେଡ କରିଯାଇଛି ଯେ ଲୋକ ଏଇନା ପାଗଳା ଭଳି ହଉଛନ୍ତି। ସେତେବେଳେ ପାଲା ଦେଖିବା ପାଇଁ ଆଜ୍ଞା ସତ୍ୟବାବୁ, ଗାଁ ଗହଳିରେ ଆମ ବୋଲେ ପିଲାବେଳର କଥା କହୁଛି, ଯାତ୍ରା ବର୍ତ୍ତମାନ ଆପଣ ଯୋଉ ଯାତ୍ରା ଦେଖିବା ପାଇଁ ଟିକେଟ ମିଳୁନି, ସେତେବେଳେ ମଧ୍ୟ ବି ପାଲା ଦେଖିବା ପାଇଁ ଲୋକ ଜାଗା ହଉଥିଲା। ତେଣୁ ଯୋଉ ଆସୁଥିଲେ ଫିଲ୍ମ ଆକ୍ଟର ଆସିକି ଯାତ୍ରାରେ ମିଶୁଛନ୍ତି, ଏଥିରେ ମୁଖ୍ୟ ପ୍ରସଙ୍ଗ ହଉଛି ଅର୍ଥ। ଯାତ୍ରାରେ ଅତ୍ୟଧିକ ମାତ୍ରାରେ ବର୍ତ୍ତମାନ ପଇସା ପାଉଛନ୍ତି, ଅର୍ଥ ଅଧିକା ପାଇଲା ଫଳରେ ତେଣୁ ଯାତ୍ରା ପଟକୁ ସମସ୍ତେ ମୁହାଁଇଛନ୍ତି। ଆଉ ସେଥିରେ ସିଏ ମଧ୍ୟ ଜାଣି କେତେ ଜଣ ଅଛନ୍ତି, ସେଥିରେ ବି ସିଏ ଅନୁଭବ କରୁଛନ୍ତି ଯେ ଯାତ୍ରା ଶାଳୀନତା ରହୁନାହିଁ। କିନ୍ତୁ ଯେହେତୁ ଗୋଟେ ମାଲିକ ପାଖରେ କାମ କରିବା ଆମେ, ତେଣୁ ମାଲିକର କିଛି ନା କିଛି ଇଏ କରିବା ପାଇଁ ପଡିବ।
ସଂସ୍କୃତି ବୁଡିବାରେ ଲାଗିଲାଣି। ତ ୟା ବିଷୟରେ ଆମେ ପୂର୍ବରୁ ବି ଆଲୋଚନା ଟିକେ ପୂର୍ବରୁ କରୁଥିଲେ। ତ ସେ ସଂସ୍କୃତି ଆଗକୁ ଯିବା ପାଇଁ ଆମେ ଅନୁରୋଧ କରିବା ଯେ ସମସ୍ତଙ୍କୁ ଯେ ସଂସ୍କୃତି କେମିତି ବଞ୍ଚି ରହିବ, ଆପଣମାନେ ନିଶ୍ଚୟ ରଖନ୍ତୁ।
ଆମେ ବି ସରକାରଙ୍କୁ ଟିକେ ଅନୁରୋଧ କରିବା।
ସରକାର ମଧ୍ୟ ଆମେ ଅନୁରୋଧ କରୁଛୁ ଯେ ଆମର
ଯେ ପୂର୍ବରୁ ଯୋଉ କଳା ସଂସ୍କୃତି ଅଛି, ଯୋଉ ପାଲା ହଉ, ଦାସକାଠିଆ ହଉ, ଯେ କାରଣ ବର୍ତ୍ତମାନ ଯୋଉ ସରକାର ଅଛନ୍ତି, ଓଡିଆ ଅସ୍ମିତା ପ୍ରତି ବର୍ତ୍ତମାନ କହିଛନ୍ତି, ଓଡିଆ ଅସ୍ମିତା ପ୍ରତି ଧ୍ୟାନ ଦଉଛନ୍ତି। ତ ମୁଁ ଭାବୁଛି ସତ୍ୟ ବାବୁ, ସରକାରଙ୍କୁ ଟିକେ ଅନୁରୋଧ କରିବା ଆମର ଏଇ ଜାଗ୍ରତ ବାର୍ତ୍ତା ତରଫରେ ଯେ କଳା ସଂସ୍କୃତିକୁ ଟିକେ ଆଟଲିଷ୍ଟ ବଜାୟ ରଖନ୍ତୁ, ଯାହା ଫଳରେ ସମାଜର ଉନ୍ନତି ହବ।
ଆଜ୍ଞା, ରହୁଛୁ, ନମସ୍କାର।